ଆପଣ, ମୋ କହିବା କଥା, ଆପଣ ସୋକଜ ନୋଟିସ୍ ମାଗିଲେ, ସିଏ କହିଲେ ଯେ ମ୍ୟାଡ଼ାମ କାହିଁକି ଆସିନାହାନ୍ତି ବୋଲି ଆପଣ ସୋକଜ। କିନ୍ତୁ ଆପଣ ଯେତେବେଳେ ଏଠୁ ଚେୟାର ଉଠିଲା, ତଳକୁ ଗଲା, ଚେୟାର କାହା ରାଇଟ୍ସରେ, ମାନେ କାହା ନିର୍ଦ୍ଦେଶରେ ସେଠି ଗଲା, କାହା ପରମିଶନରେ ଗଲା?
ଯେହେତୁ ସେ ସରକାରୀ ଦଳ, ଇଏ ଡରିକିରି।
ବ୍ଲକ ଅଧିକାରୀଙ୍କୁ ବେଖାତିର କଲେ ସହକାରୀ ଯନ୍ତ୍ରୀ, ତାତିଲେ ବଡ଼ବାବୁ। ବଡ଼ବାବୁ ଜାରି କଲେ କାରଣ ଦର୍ଶାଅ ନୋଟିସ୍, ରକ୍ଷା କରିବାକୁ ପହଞ୍ଚିଗଲେ ବିଧାୟକ। ବିଜେଡି ହ୍ୟାଙ୍ଗଓଭର ପାଇଁ ଦାଦାଗିରି କରୁଛନ୍ତି ରମାକାନ୍ତ ବାବୁଙ୍କ ଡାହାଣିଆ ଉପାଧ୍ୟକ୍ଷ। ଲୋକଙ୍କ ସରକାରରେ ଜନମାରଣ ନୀତି ଧରିଛନ୍ତି ବିଜେଡି ବାରିସି ବାବୁଆଣୀ। ଚର୍ଚ୍ଚିତ ଏ ତିର୍ତ୍ତୋଲ କାହାଣୀ। ବ୍ଲକ ଅଫିସ ଭିତରେ ଜନତାଙ୍କ ସ୍ୱାର୍ଥ ପାଇଁ ଗର୍ଜିଲେ ସୁବୋଧ ରାଜକିଶୋର, ପରଦିନ ବିଡିଓଙ୍କୁ ତାଗିଦ କଲେ ରମାକାନ୍ତ। ଦର୍ଶକ ବନ୍ଧୁ, ଏ ହେଉଛି ତିର୍ତ୍ତୋଲ ଚର୍ଚ୍ଚିତ କାହାଣୀର ଦ୍ୱିତୀୟ ଭାଗ। ହଁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଦେଖାଇଥିଲୁ ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଦୁର୍ନୀତି ଚାଲିଛି। ତିର୍ତ୍ତୋଲର ବ୍ଲକ ଅଧିକାରୀ ସହକାରୀ ଯନ୍ତ୍ରୀଙ୍କୁ ନୋଟିସ୍ କରିଥିଲେ। ନୋଟିସର କାରଣ ଥିଲା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଦର୍ଶକ ବନ୍ଧୁ, ଅଭିଯୋଗ ମୁତାବକ ସହକାରୀ ଯନ୍ତ୍ରୀ କୁଆଡ଼େ ବିଜେଡି ଲୋକଙ୍କ ସହ ମିଶି ତିର୍ତ୍ତୋଲରେ ଦୁର୍ନୀତି କରୁଛନ୍ତି। ସରକାରଙ୍କର ଜନହିତକର ଯୋଜନାରୁ ଅନେକ ଲୋକଙ୍କୁ ବଞ୍ଚିତ କରି କେବଳ ହାତ ଗଣତି ବିଜେଡି ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି, ଆଉ ଏ ବାବଦକୁ ମୋଟା ଅଙ୍କର ଗିଫ୍ଟ ମଧ୍ୟ ନେଉଛନ୍ତି।
ହଁ ଯାଉଛି, ହଁ ଯାଉଛି କହିକି ଆଉ ଆସିଲେ ନାହିଁ। ତେଣୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେହେତୁ ଗୋଟେ ବିଡ଼ିଓଙ୍କୁ ରେସପେକ୍ଟ ଦେଉନାହାନ୍ତି, ତେଣୁ ସେ ସାଧାରଣ ଜନସାଧାରଣମାନଙ୍କୁ, ସାଧାରଣ ଲୋକମାନଙ୍କୁ କେମିତି କ'ଣ ରେସପେକ୍ଟ ଦେଉଥିବେ? ଲୋକଙ୍କ ସରକାର ଆମର ଚାଲିଛି, କିନ୍ତୁ ଲୋକଙ୍କୁ ଏଠି କେଉଁ ପ୍ରକାର ଭାବେ ଅପେକ୍ଷିତ କରାଯାଉଛି, ଅଣଦେଖା କରାଯାଉଛି। ତେଣୁ ତାର ଦୃଢ଼ ପ୍ରତିବାଦ ଆମେ କଲୁ, ରାଜୁ ଭାଇ ମଧ୍ୟ କଲେ, ଯାହାଫଳରେ ବିଡ଼ିଓ ଆଜି ତାଙ୍କୁ ସୋକଜ୍ ନୋଟିସ୍ ମାଗିଛନ୍ତି। ଯାହା ହଉ, ସେ ଚିଠି ମଧ୍ୟ ସେ କରିଛନ୍ତି, କିନ୍ତୁ ଆଗାମୀ
ତେବେ ଏଭଳି ଅଭିଯୋଗକୁ ଭିତ୍ତି କରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ସମେତ ଜିଲ୍ଲା ଓବିସି ଯୁବ ମୋର୍ଚ୍ଚା ସଭାପତି ସୁବୋଧ ବାରିକ ଏବଂ ଅନେକ ବିଜେପି କର୍ମକର୍ତ୍ତା ଏବଂ କିଛି ସ୍ଥାନୀୟ ବାସିନ୍ଦା ବ୍ଲକ ଅଫିସରେ ପହଞ୍ଚିଥିଲେ, ବ୍ଲକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ।
In duty and carelessness attitude towards a government. Copy ଦିଆ ସିଡିଓଙ୍କୁ ଆଉ କଲେକ୍ଟର ଡାଇରେକ୍ଟ ଡିପାର୍ଟମେଣ୍ଟକୁ ଦେଇପାରିବ। ସେମାନେ ତାଙ୍କର ରିପୋର୍ଟ
ଜଲ୍ଦି ଜଲ୍ଦି ଟିକେ।
ଏ କଲେକ୍ଟର ଦେବେ।
ତେବେ ରଘୁନାଥପୁର ବ୍ଲକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ବଡ଼ବାବୁ ସହକାରୀ ଯନ୍ତ୍ରୀଙ୍କ ନିକଟକୁ ବାରମ୍ବାର କଲ୍ କରିଥିଲେ ଏବଂ କଲ୍ ରିସିଭ୍ ନ କରିବାରୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ମୁତାବକ ସହକାରୀ ଯନ୍ତ୍ରୀଙ୍କୁ ବଡ଼ବାବୁ ଶୋ କଜ୍ ନୋଟିସ୍ ଜାରି କରିଥିଲେ। କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ସହକାରୀ ଯନ୍ତ୍ରୀ ବିଧାୟକ ବାବୁଙ୍କର ସହାୟତା ଲୋଡ଼ିଥିଲେ ବୋଧହୁଏ, କାରଣ ତା ପରଦିନ ବିଧାୟକ ବାବୁ ନିଜେ ପହଞ୍ଚି ବଡ଼ ବାବୁଙ୍କୁ ଟିକେ ତାଗିଦ କରିଥିଲେ। ଆଉ ବିଧାୟକ ବାବୁଙ୍କ ସହିତ ଥିବା ତାଙ୍କ ଡାହାଣିଆ ଉପାଧ୍ୟକ୍ଷ କ'ଣ କହୁଛନ୍ତି, ଟିକେ ନଜର ପକାନ୍ତୁ।
କିନ୍ତୁ ଶୋ କଜ ମାଗିବାର ଗୋଟେ ଜଷ୍ଟିଫାଇଡ କଜ ରହିବା ଦରକାର। ଆପଣ ଯେତେବେଳେ ଶୋ କଜ ମାଗୁଛନ୍ତି, ଯଦି ଜଣେ ଆସି କହିବେ ଯେ ନାଇଁ।
ଜଣେ ମାନେ ସେ ଜଣଟା କିଏ?
ଠିକ ଅଛି, ଯିଏ ବି କହନ୍ତୁ।
ଯିଏ ଏମିତି ଜେନେରାଲ ଅଦା ବଗା ସଦା ଯିଏ ଆସିବ ତା
କହିଲେ କଣ କି, ଆପଣ କାଲି ସକାଳେ ଆଉ ପାଞ୍ଚ ଜଣ ଆସିବେ, ଆପଣଙ୍କୁ ଡାଟା ତଥ୍ୟ ମାଗିବେ, ଆପଣ ଯଦି ନଦେବେ କି କୋଉ ଅଫିସର କୋଉଠି ଅଛନ୍ତି, ତାହେଲେ ଆପଣ କହିଥାନ୍ତେ ହଁ ସେ
ତଥ୍ୟଟା ଦବା ପାଇଁ ଆମେ ତାଙ୍କୁ ବାଧ୍ୟ କି?
ତାପରେ ଆଉ ଗୋଟେ କଥା।
ନା, ପିଡିପି କଲେକ୍ଟର ଆପଣଙ୍କୁ କହୁଛନ୍ତି ନା ନାଇଁ, ତାଙ୍କୁ ତଥ୍ୟ ଦେଇଦିଅ, ତାହେଲେ
ନାଇଁ, ତାପରେ ଆଉ ଗୋଟେ କଥା।
କହୁଛନ୍ତି ଆମେ ତାଙ୍କୁ
ଆମେ ଯେତେବେଳେ ସେମାନେ କେମିତି ଇଏ କଲେ, ମାନେ ଆସିକିରି ଆପଣଙ୍କ ଚାମ୍ବରରେ ବସିଲେ ନା ୱେଟିଂ ରୁମରେ ବସିଲେ ନା ଫ୍ରଣ୍ଟରେ ବସିଲେ, କୋଉଠି ବସିଲେ ସେମାନେ 2 ଘଣ୍ଟା 3 ଘଣ୍ଟା ବସିଲେ?
ଚେୟାର ଟାଣିକି ବସିଲେ। ଚେୟାର ସବୁ ଅଫିସ ଭିତରୁ ଟାଣିକିରି ବସିଲେ।
କୋଉଠି ବସିଲେ?
ସେ ମଝିରେ ଯୋଉ ଇଏ ୱେଟିଂ ହଲ୍।
ମୁଁ ସେ କଥା କହୁଛି, ଯେତେବେଳେ ସେମାନେ ତଳ ଲବିରେ ବସିଲେ, ଚେୟାର ଗୁଡ଼ାକ ଆପଣଙ୍କର ଅଫିସରୁ ନେଇକି ସେଠି ପହଞ୍ଚେଇଲେ, ତାହେଲେ ସେଇଟା ଆଡମିନିଷ୍ଟ୍ରେସନକୁ ଭଙ୍ଗ କଲେ ନା କରିନାହାନ୍ତି? ମୋ କହିବା କଥା, anybody can come to your office, ଆପଣଙ୍କର ଚେୟାରଟା ନେଇଯିବ, ନେଇ ବାହାରେ ନେଇକି ବସିବ, ଏଇଟା କଣ ଆଡମିନିଷ୍ଟ୍ରେସନ?
ଦର୍ଶକ ବନ୍ଧୁ, ତାଙ୍କ କହିବା ମୁତାବକ ଯେ କେହି ବି ଏରାଗେରା ଆସି ଆପଣଙ୍କୁ ଶୋ କଜ୍ ନୋଟିସ୍ ମାଗିବା ପାଇଁ କହିବ ଆଉ ଆପଣ ତାଙ୍କ ନିର୍ଦ୍ଦେଶରେ ସରକାରୀ କର୍ମଚାରୀଙ୍କୁ ଶୋ କଜ୍ ନୋଟିସ୍ ମାଗିବେ, ଏହା କି ପ୍ରକାର ନ୍ୟାୟ?
ତେବେ ଭିଡ଼ିଓରୁ ଯାହା ଜଣାପଡ଼ୁଛି, କେହି ଜଣେ କହୁଛନ୍ତି ଯେ ସରକାରୀ ଦଳର ହୋଇଥିବାରୁ ବିଜେପି କର୍ମୀ ଏବଂ ନେତାମାନେ ଆସି ଧମକା ଚମକା କରିଥିଲେ ବା ତାଙ୍କୁ ଡରିଯାଇ ବଡ଼ ବାବୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଥିରେ ବଡ଼ବାବୁଙ୍କର କିଛି ଦୋଷ ନାହିଁ।
ଆପଣ, ମୋ କହିବା କଥା, ଆପଣ ସୋକଜ ନୋଟିସ୍ ମାଗିଲେ, ସିଏ କହିଲେ ଯେ ମ୍ୟାଡ଼ାମ କାହିଁକି ଆସିନାହାନ୍ତି ବୋଲି ଆପଣ ସୋକଜ, କିନ୍ତୁ ଆପଣ ଯେତେବେଳେ ଏଠୁ ଚେୟାର ଉଠିଲା, ତଳକୁ ଗଲା, ଚେୟାର କାହା ରାଇଟ୍ସରେ, ମାନେ କାହା ନିର୍ଦ୍ଦେଶରେ ସେଠି ଗଲା, କାହା ପରମିଶନରେ ଗଲା?
ନାଇଁ, ଯେହେତୁ ସେ ସରକାରୀ ଦଳ, ଇଏ ଡରିକିରି ଚେୟାର ଦେଇଦେଲେ।
ରୁହନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ତାହେଲେ ଆପଣ କାଲି ବସିଥିବେ ଆପଣ।
ତେବେ ବଡ଼ବାବୁ ଏଠି ପୁରା ନୀରବ। ପ୍ରକୃତରେ ଘଟଣାଟି କ'ଣ କିଛି ବୁଝି ହେଉନି। କିନ୍ତୁ ଭିଡ଼ିଓରୁ ଯାହା ବାରି ହୋଇପଡ଼ୁଛି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଏ ବିଧାୟକ ବାବୁ ରମାକାନ୍ତ ଭୋଇ ଏବେ ବି ବିଜେଡ଼ିର ଦାଦାଗିରି କରୁଛନ୍ତି। ଅଫିସରମାନଙ୍କ ଉପରେ ନେତାମାନଙ୍କର ଜୁଲୁମ ଏବେ ବି ଜାରି ରହିଛି। ଜଣେ ବିଡ଼ିଓ ତାଙ୍କର ସହକାରୀ ଯନ୍ତ୍ରୀଙ୍କୁ କାହିଁକି ଶୋ କଜ୍ ନୋଟିସ୍ ଦେବେ, ତାର ହିସାବ କ'ଣ ଏ ବିଧାୟକ ବାବୁ ମାଗିବେ କି? ଇଏ କେଉଁଠିକା ନ୍ୟାୟ? ଜଣେ ଲୋକ ପ୍ରତିନିଧି ସରକାରୀ କାର୍ଯ୍ୟରେ କେମିତି ହସ୍ତକ୍ଷେପ କରିପାରିବେ? ଯଦି ସରକାରୀ କାର୍ଯ୍ୟରେ କୌଣସି ଦୁର୍ନୀତି ହୋଇଛି, ସେଠାରେ ବାବୁଙ୍କର ପାଟି ଖୋଲୁନାହିଁ, ଓଲଟି ସହକାରୀ ଯନ୍ତ୍ରୀଙ୍କ ସପକ୍ଷ ନେଇ ବଡ଼ ବାବୁଙ୍କୁ ତାଗିଦ କରିବାକୁ ଯାଇଛନ୍ତି ବିଧାୟକ ବାବୁ। ତେବେ ଏଠି ପ୍ରଶ୍ନ ଉଠୁଛି, ସହକାରୀ ଯନ୍ତ୍ରୀଙ୍କ ସହ ବିଧାୟକ ବାବୁ ଏବଂ ତାଙ୍କର କର୍ମୀ, ସମର୍ଥକ, ଉପାଧ୍ୟକ୍ଷ ସେମାନଙ୍କ ସହିତ ସମ୍ପର୍କ କ'ଣ? ସହକାରୀ ଯନ୍ତ୍ରୀ ବିଧାୟକ ବାବୁଙ୍କୁ ଏମିତି କ'ଣ ଅଭିଯୋଗ କରିଥିଲେ ଯେ ବିଧାୟକ ବାବୁ ନିର୍ବାଚନ ମଣ୍ଡଳୀର ଅନେକ କାର୍ଯ୍ୟ ଛାଡ଼ି ରଘୁନାଥପୁର ବ୍ଲକକୁ ଧାଇଁ ଆସିଥିଲେ ମ୍ୟାଡମଙ୍କ ପାଇଁ ଓକିଲାତି କରିବାକୁ? କାହିଁକି ଆପଣ ଶୋ କୋଜ୍ ନୋଟିସ୍ ଜାରି କଲେ, ସେ ହିସାବ ମାଗିବାକୁ ବିଧାୟକ ବାବୁ ଆସିଥିଲେ। ତେବେ ଏଇଠୁ ଆପଣମାନେ ଚିନ୍ତା କରନ୍ତୁ ଯେ ବିଧାୟକ ବାବୁ କିଛି ସରକାରୀ ଯନ୍ତ୍ରୀଙ୍କୁ ନେଇ, କିଛି ସରକାରୀ ଅଫିସରଙ୍କୁ ନେଇ ନିର୍ବାଚନ ମଣ୍ଡଳୀରେ କିଭଳି ଦୁର୍ନୀତି କରୁଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ମଧ୍ୟ ବିଜେଡ଼ି ସରକାର ଥିଲା, ସେତେବେଳେ ବି ବିଜେଡ଼ି ବିଧାୟକ ଥିଲେ, ଆଉ ଏବେ ବି ବିଜେପି ସରକାର ସମୟରେ ବିଜେଡ଼ିର ବିଧାୟକ। ତେଣୁ ଦୁର୍ନୀତି ଯେମିତି ଚାଲିଥିଲା ଠିକ୍ ସେମିତି ଚାଲିଛି। ଉନ୍ନତି, ପ୍ରଗତି, ବିକାଶ ଏ ଶବ୍ଦ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପୃଷ୍ଠାରୁ ହଟିଯାଇଛି। ଏକଥା ଆମେ ମନରୁ କହୁନୁ ଦର୍ଶକ ବନ୍ଧୁ, ସ୍ଥାନୀୟ ଲୋକଙ୍କର ଅଭିଯୋଗ। ପୂର୍ବରୁ ଆମ କର୍ତ୍ତବ୍ୟ ନ୍ୟୁଜ୍ ପ୍ରସାରିତ କରିଥିବା ଖବର ଆଉ ବିଶେଷ ସୂତ୍ରରୁ ମିଳିଥିବା ଏ ଭିଡ଼ିଓକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆପଣ ସଠିକ୍ ଭାବରେ ବୁଝିପାରିବେ ଯେ ଆମେ ଯାହା କହୁଛୁ ତାର ବାସ୍ତବତା କେତେ, ତାର ସତ୍ୟତା କେତେ।
ତାହେଲେ ମୁଁ ସେମାନେ ମୋ ଆଗରେ ବସି ମଧ୍ୟ ଆମର ପିଡ଼ିଙ୍କୁ ବି ଜଣେଇଛନ୍ତି। ଜଣେଇଲା ପରେ ସିଏ ନାଇଁ, ସିଏ କହିଲେ ନାଇଁ, ବିଡ଼ିଓଙ୍କର କ୍ଷମତା ଅଛି, ବିଡ଼ିଓ ଯାହା ୟୁଟିଲାଇଜ୍ କରିବା କଥା କରିବେ। ତେଣୁକରି ମୁଁ ସେଠି ମୋର ଆଡମିନିଷ୍ଟ୍ରେଟିଭ ଏକ୍ସିଲେନ୍ସିକୁ ଆଖି ଆଗରେ ରଖିକି ମାଗିଛି। ସାର୍, ଆମେ ବି ବହୁତ ସହଯୋଗ ପାଉଛୁ।
ସୋ କଜଟା ଇନ୍ the sense
ସେ ତାଙ୍କୁ ଡାକିଲି, ସେ ଆସିଲେ ନାହିଁ।
ନାଇଁ, ଡାକିଛି, ସେ କ'ଣ ଆପଣଙ୍କର ବିନା ନଲେଜରେ ବାହାରିଥିଲେ?
ତାଙ୍କର
ଆପଣଙ୍କର ନଲେଜରେ ଥିଲେ କି ନାହିଁ?
ନାଇଁ, ତିର୍ତ୍ତୋଲ ଯିବାଟା ମୋ ନଲେଜରେ ନଥିଲା।
ନାଇଁ, ଚାର୍ଜ ବି ଅଛି ବୋଲି।
ସେ କିନ୍ତୁ ମୋତେ କହିଲେ ମୁଁ ଟ୍ରେନ୍ ଆଜ୍ଞା।
ଆପଣ ମୋ କହିବା ଶୋ କଜ ମାଗିବାର ଆପଣ ରାଇଟ୍ସ ଅଛି, that is right. ଯେ ନାଇଁ।
ଜଣେ ମାନେ ସେ ଜଣଟା କିଏ?
ଠିକ ଅଛି, ଯିଏ ବି କହନ୍ତୁ।
ଏମିତି ଜେନେରାଲ ଅଦା ଗଦା କଦା ଯିଏ ଆସିବ ତା
କହିଲେ କଣ କି? ଆପଣ କାଲି ସକାଳେ
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏମିତି ଅନେକ କାର୍ଯ୍ୟ ରହିଛି ଯାହା ବିଧାୟକ ବାବୁ ଧ୍ୟାନ ଦେଇ ଦେଖିବା ଦରକାର, ଯାହା ବିଧାୟକ ବାବୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଅନେକ ଜନହିତକର ଯୋଜନାରୁ ଅନେକ ଲୋକ ବଞ୍ଚିତ, ରାସ୍ତା ନାହିଁ, ପିଇବା ପାଣି ନାହିଁ, କେଉଁଠି ବିଜୁଳି ପହଞ୍ଚି ନାହିଁ। ଦରିଦ୍ରର ସୀମାରେଖା ତଳେ ଅନେକ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ପହଞ୍ଚି ପାରୁନାହିଁ, ରାସନ ସାମଗ୍ରୀ ପହଞ୍ଚି ପାରୁନାହିଁ, ଡିଲରମାନେ ମନମାନି କରୁଛନ୍ତି, ଧାନ ମଣ୍ଡିରେ ଦୁର୍ନୀତି। ବର୍ତ୍ତମାନ ସମୟରେ ମଧ୍ୟ ସରକାରଙ୍କର ଅପାରଗତା ଦେଖିବାକୁ ମିଳୁଛି। ତେବେ ନିଜ ନିର୍ବାଚନ ମଣ୍ଡଳୀର ଅନେକ ଦାୟିତ୍ୱକୁ ଛାଡ଼ି ବିଧାୟକ ବାବୁ କାହିଁକି ବ୍ଲକ ଅଧିକାରୀଙ୍କୁ ତାଗିଦ କରିବାକୁ ବା ଧମକ ଚମକ ଦେବାକୁ ଯାଇଥିଲେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏହାର ତନାଘନା ଆମେ ଆହୁରି କରୁଛୁ, ଏହାର ସତ୍ୟାସତ୍ୟ, ଏହାର ତଥ୍ୟ ଆମେ ଆହୁରି ଖୋଜୁଛୁ। ତେବେ ଆପଣମାନଙ୍କ ପାଖରେ ଯଦି ଏ ଖବର ବାବଦକୁ କିଛି ତଥ୍ୟ ଅଛି, ଏ ଘଟଣାକୁ ନେଇ କୌଣସି ସୂଚନା ରହିଛି, ଆମକୁ ଯୋଗାଯୋଗ କରି ସେ ଖବର ନିଶ୍ଚୟ ଦିଅନ୍ତୁ। ଆଉ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,